ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋ ବାଡ଼ିରେ କେତେ ସୁନ୍ଦର ମେଥି ଶାଗ ହେଇଛି। ଆଜି ମୁଁ ଆପଣମାନଙ୍କ ସହିତ ଏଇ ମେଥି ଶାଗର ଭଜାର ରେସିପିଟି ସେୟାର କରିବି। ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ମେଥି ଶାଗକୁ କାଟିକି ନେଇ ଆସିଛି। ଏବେ ତାର ସବୁ ନାଡ଼ ଗୁଡ଼ିକୁ ମୁଁ ବାଛି ନେବି। ଯଦି ଆପଣମାନଙ୍କୁ ମେଥି ଶାଗଟି ପିତା ଲାଗୁଥାଏ, ତାହେଲେ ପାଣିରେ ଟିକେ ଲୁଣ ଦେଇ ମେଥି ଶାଗକୁ ଏମିତି କିଛି ସମୟ ପାଇଁ ବତୁରେଇ ନିଅନ୍ତୁ। ଦେଖିବେ, ଆପଣଙ୍କ ମେଥି ଶାଗ ଜମା ବି ପିତା ଲାଗିବନି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏମିତି 5 ମିନିଟ୍ ପରେ ଆପଣମାନେ ମେଥି ଶାଗକୁ ଛାଣି ନେବେ। ପ୍ରଥମେ 2-3 ଥର ଧୋଇଦେବେ, ତାପରେ ଲୁଣ ପାଣିରେ ତାକୁ ବତୁରେଇ ନେବେ 5 ମିନିଟ୍ ପାଇଁ। ଏଠି ମୁଁ ତେଲ ଗରମ କରି ଦୁଇଟି ଲଙ୍କା ଦେଇଦେଲି। ଲଙ୍କାକୁ ଟିକେ ଭାଜିଲା ପରେ ଆମେ ଏଠି ଜିରା ଦେଇଦେବା। ଜିରାକୁ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଫୁଟିଲା ପରେ ଏଠି କିଛି ରସୁଣକୁ ମୁଁ ଆଡ଼୍ କରିନେଲି। ରସୁଣ କେମିତି ଭଲକି ଲାଲ ଲାଲ କରି ଭାଜି ନେବେ। ତାପରେ ଏଠି ଗୋଟେ କଟା ହେଇଥିବା ବଡ଼ ପିଆଜକୁ ଦେଇଦେବା। ପିଆଜକୁ ଦେଇ ଟିକେ ଭାଜିଲା ପରେ ମୁଁ ଏଠି ଗୋଟେ ବଡ଼ ଆଳୁକୁ କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେଲି। ଏବେ ତ ସମସ୍ତଙ୍କ ପାଖରେ ମଟର ଥିବ, ଗ୍ରୀନ୍ ମଟର ମଧ୍ୟ ଟିକେ ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଆମେ ପରିବାକୁ ଏଠି ଭଲ ଭାବେ ଭାଜି ନେବା। ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଆଳୁ ଆଉ ମଟରକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଘୋଡ଼ଣୀ କାଢ଼ି ଆମେ ଏବେ ମେଥି ଶାଗକୁ ଦେଇଦେବା। ମୁଁ ଲୁଣ ପାଣିରୁ ଛାଣି ମେଥି ଶାଗକୁ କାଟି ନେଇଥିଲି। ଆପଣ ଚାହିଁଲେ ବିନା କାଟିକି ମଧ୍ୟ ଆକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ମୁଁ ମେଥି ଶାଗକୁ ଦେଇ ଆଉ ଟିକେ ସମୟ ଘୋଡ଼େଇ ନେବି। ଗୋଟେ ମିନିଟ୍ ପରେ କାଢ଼ିକି ମୁଁ ଆକୁ ଏମିତି ଭାବରେ ମିଶାଇ ନେଉଛି। ଯେହେତୁ ମୁଁ ବାଡ଼ିରୁ ସାଙ୍ଗେ ସାଙ୍ଗେ ତୋଳିକି ଆଣିଥିଲି, ସେଥିପାଇଁ ମୋ ଶାଗରୁ ଟିକେ ପାଣି ବାହାରିଲା। ଆପଣମାନେ ବଜାରରୁ ଆଣିଲେ ହୁଏତ ପାଣି ନ ବାହାରିପାରେ। ଏଠି ଦେଖନ୍ତୁ, ମୁଁ ଏମିତି କିଛି ସମୟ ପରେ ଖୋଲାରେ ମେଥି ଶାଗ ଗୁଡ଼ିକୁ ଏମିତି ଭାଜି ନେଲି। ଆମର ଏଠି ଆଳୁ ମଟର ଦିଆ ମେଥି ଶାଗ ଭଜାଟି ପ୍ରସ୍ତୁତ ହେଇଗଲା। ପଖାଳ ହେଉ କି ଗରମ ଭାତ ହେଉ, ସବୁଥିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ରେସିପିଟିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।